ସୋ ଗାଇସ୍, କାଣା କହୁଛନ୍?
Hi guys.
Hi. Alright, so hey guys, what's up everybody? I'm Ajay Bhoi and Jai Maa Samaleswari. This is called Sambalpuri vlog of my intro friend dude. So guys, ଆପଣ ଥମ୍ବନେଲ୍ ଆଉ ମୋର ୟୁନିଫର୍ମ ଦେଖିକରି ଆପଣମାନେ ଜାଣି ପକାବେ କି ମୁଇଁ ଷ୍ଟୁଡେଣ୍ଟ ହିଁ ଆଏ।
हम मालूम है तेरे बाप को मत सिखा, चल।
ସୋ ଇ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି ଆମର କଲେଜ ବାରେ, ମୁଇଁ କାଣା ନେଇଛେଁ, କାଣା ପଢ଼ୁଛେଁ, ବାକି ସବୁ ଜିନିଷ୍ ଦେଖାମି। ସୋ ଦେଖୁଥାନ୍ ଏନ୍ତା ବ୍ଲଗ୍ ଆଗକେ। ଫେର୍ ମୁଇଁ ମୋର୍ କଲେଜ ନିକେ ଯିମି, କାଣା କାଣା ହେବା, ଆଉ ଫର୍ଷ୍ଟ ଇୟର୍ ମାନଙ୍କର ଇଟା ଅଛି, ୱେଲକମ୍ ଅଛି, ତ ବାକି ସବୁ ଜିନିଷ୍ ଦେଖାମି ଆଉ ମୋର୍ ସାଙ୍ଗମାନଙ୍କୁ ବି ଦେଖାମି, କିଏ କିଏ ଅନ୍, କାଣା ତାଙ୍କର୍ ନାଁ, ଏସବୁ ଜିନିଷ୍। ତ ଆପଣମାନେ ଏନ୍ତା ଦେଖୁଥାଉନ୍, ଠିକ୍ ଅଛି। ସୋ ଗାଇସ୍, ଆଉ ଅଧା ଘଣ୍ଟା ଅଛି, ଆଉ 9 ବଜେ ହିଁ ବସ୍ ଯାଏସି ଆମର୍, ତ 8:30 ହେଇଛେ, ଆଉ 10-15 ମିନିଟ୍ ଅଟକି ଯାଏ, ତାର୍ ବାଦ ଯିମି। ଆମର୍ ଇ ପାଏନ୍ ଟାଙ୍କି ଆଡ଼େ ବସ୍ ଅଟକିସି, ହେନକେ ମୁଇଁ ଟାକମି ଆଉ ବସ୍ରେ ହିଁ ଯିମି।
You deserve to be loved. You deserve to be loved. You deserve to be loved.
ତ ଗାଇସ୍, ଇହାଚିନ୍ ମୁଇଁ ଘରନୁ ବାହାରଲି, ଇହାଚିନ୍ ମୁଇଁ ଯାଉଛେଁ ବସ୍ ଷ୍ଟାଣ୍ଡ, ମାନେ ଯେନେ ବସ୍ ଅଟକିସି, ହେନକେ ଯାଉଛେଁ। ବସ୍ ଷ୍ଟାଣ୍ଡ ନୁହେଁ ସେ, ଲେକିନ୍ ହେନେ ବସ୍ ଅଟକିସି, ତ ଇ ପାଏନ୍ ଟାଙ୍କି ରୋଡ ପାଖେ ଅଟକିସି, ତ ମୁଇଁ ହେନକେ ଯାଉଛେଁ।
ସୋ ଗାଇସ୍, ଇଟା ଶ୍ରାବଣ ମାସ ଲାଷ୍ଟ ସୋମବାର ଥିଲା, ହେଥିର୍ ଲାଗି ଲାଇନ୍ ବାଇ ଲାଇନ୍ ସବେ ଭିଡ଼ ଅଛନ୍।
ବସ୍ ଯାଏସି 9 ବଜେ, ଆଉ କ୍ଲାସ୍ ଷ୍ଟାର୍ଟ ହେସି 10 ବଜେ। 10 ନୁ ତକ୍ ଆମର୍ କ୍ଲାସ୍ ଚାଲୁଥିସି, ତାର୍ ବାଦ ଘରକେ ଆଏସି 4 ବଜେ। ତ ଦେଖୁନ୍, ଭ୍ୟୁ ଦେଖୁନ୍। କେତେ ବଢ଼ିଆ ଅଛେ। ମୁଇଁ ଇଆଡ଼େ ନାଇଁ ଆଏସି, ମାନେ ମୁଇଁ ଇଆଡ଼େ ନାଇଁ ଆଏସି, ମୁଇଁ ହେ ପାଏନ୍ ଟାଙ୍କି ରୋଡ ଆଡ଼େ ଆଏସି। ବ୍ଲଗିଂ ଲାଗି ଟିକେ ଇଆଡ଼େ ମାନେ ଟିକେ ଆଇଯାଇଛେଁ, ଭ୍ୟୁ ଭଲ୍ ପାଇବାର୍ ଲାଗି।
ଅଇଁଠାପାଲି ଛକ୍ ନୁ ମାଝିପାଲି ତକ୍ ଆମକୁ ପହଞ୍ଚିବାର ଅଛି, କାଁ ହେଲା ଯେ କି ହେନେ ହିଁ ମୋର୍ କଲେଜ ଅଛି। ଇଟା ଆମର୍ କଲେଜ, ଫ୍ରଣ୍ଟ ଆଡୁ ଏନ୍ତା ଦିଖ୍ସି।
ଫଲୋଅର୍ସ 267। କେଟେ ଲୋକ ଲାଗି ଯାତା ବୋଇଲେ ଟିକେ ରିଚ୍ ବଢ଼ି ଯାତା। ଏଇଟା ସବୁ ଏନା ଡେକୋରେଟ୍ ଚାଲିଛେ, ଏଇଟା ଦେଖୁନ୍। ଏଇଟା ଆମର ଡିପାର୍ଟମେଣ୍ଟ, ମେକାନିକାଲ ଡିପାର୍ଟମେଣ୍ଟ। ଇଆଡ଼େ ଗୋଟେ ଅଫିସ ରୁମ୍ ଅଛି, ଆଉ ଇଆଡ଼େ ବି ଗୋଟେ ଅଫିସ ରୁମ୍ ଅଛି।
ଇ ସାଇଡ଼୍ର ଆମର ସେକେଣ୍ଡ ଇୟର୍ର, ଆଉ ଏଇଟା ଥାର୍ଡ଼ ଇୟର୍ର, ଲାଷ୍ଟ ଇୟର୍। ଆଦେ ଏନ୍ତା ହିଁ ଅଛି ଏଇଟା ଆମର ଲ୍ୟାବ୍ ଏଇଟା। ସୋ ଗାଇସ୍, ଆମର ଏଇଟା ଆମର ଲ୍ୟାବ୍ ଦେଖାଲି ଆଦେ ନମ୍ବର ହଉଛେ 115, ମାନେ ରୁମ୍ ନମ୍ବର। ଏଇଟା ଆମର ଲ୍ୟାବ୍ ରୁମ୍ ଏ। ଆଉ ଆମେ ଯେନେ କ୍ଲାସ୍ କରସୁଁ ହେଟା ବି ଦେଖୁଛି, ଏନେ ବି କ୍ଲାସ୍ ହେସି ଆଉ ଉପରେ ବି ଅଛି ଆମର, ହେନେ ବି କ୍ଲାସ୍ ହେସି। ତ ହେ ରୁମ୍ ବି ଦେଖେଇ ଦଉଛେ। ମୁଇଁ ଫର୍ଷ୍ଟ ଫ୍ଲୋର୍ ଚଢ଼ୁଛେ ଆଉ ଆମର ସେକେଣ୍ଡ ଫ୍ଲୋର୍ରେ ଅଛି ଆମର କ୍ଲାସ୍ ରୁମ୍। ଏଇଟା ତ ସିଭିଲ୍ର ହିଁ ରୁମ୍ ଏ। କିଏ ଅଛି ର ଦେଖଉଛେ। ଇଆଡ଼େ ପେଣ୍ଟ କରୁଛନ୍ ଇଆଡ଼େ, ମାନେ ଇନଡୋର୍ ତ ପେଣ୍ଟ ହେଇଗଲା, ଲେକିନ୍ ଆଉଟଡୋର୍ରେ ଏନ୍ତା ପେଣ୍ଟ କରୁଛନ୍। ଆଦେ ଗାର ଗାର ପଡ଼ୁଥିବ, ଆପଣମାନେ ଦେଖୁଥିବେ। ଏଇଟା ସେ କାନ୍ଥି ନ କଣା କଣା ନାଇଁ ହେସି କେଁ, ହେଟାକେ ରିକଭର କରବାର୍ ଲାଗି ଏଇଟା ଏନ୍ତା ଲଗେଇଛନ୍। ଏଇଟା ଫେର୍ ପେଣ୍ଟ କଲେ ବଢ଼ିଆ ଦିଖବା। ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦି ଆଡ଼ୁ କାମ ଚାଲୁଛେ। ଆମର ଥର୍ଡ଼ ଇୟର୍ ରୁମ୍ ଇଟା ଆଉ ସେକେଣ୍ଡ ଇୟର୍ ରୁମ୍ ଇଟା ଥିଲା। ଏଛେନ୍ ଖୋଲା ଏନ୍ତା ଅଛି ଆମର ଏନ୍ତା। ଏଇଠି ଯେତେ ବେଞ୍ଚ ପଡ଼ିছে ସେତେ ଷ୍ଟୁଡେଣ୍ଟ ବି ନାଇଁ ଆସନ୍, ବେଶୀ ନା ଆସନ୍, ଏନ୍ତା 10-15 ହେତେ ପାଖାପାଖି ଆସନ୍, ତାନୁ ବେଶୀ ନାଇଁ ଆସନ୍।
ସୋ ଗାଇସ୍, ଆପଣମାନେ ଜାନି ପକେଇଥିବେ କି ଇଟା କେନ୍ କଲେଜ ହେ। ଇଟା ହଉଛେ ବଦ୍ରି ପ୍ରସାଦ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଇଟା ବଦ୍ରି ପ୍ରସାଦ କଲେଜ ହେ। ତ ଏ କଲେଜରେ ମୁଇଁ କାଣା ନେଇଛେଁ, କାଣା ପଢ଼ୁଛେଁ, ମୁଇଁ ଆପଣମାନଙ୍କୁ ଟିକେ ଶୋ କରିଦଉଛେଁ। ତ ମୁଇଁ ପଢ଼ୁଛେଁ ମେକାନିକାଲ। ମେକାନିକାଲର ଏଇଟା ମୋର୍ ଥର୍ଡ଼ ଇୟର୍ ଚାଲୁଛେ, ଥର୍ଡ଼ ଇୟର୍। ସୋ ଗାଇସ୍, ଇ ବ୍ଲଗ୍ରେ ମୁଇଁ ମୋର୍ ସାଙ୍ଗମାନଙ୍କୁ ଟିକେ ଦେଖେଇଦେମି, ମାନେ ଇଣ୍ଟ୍ରୋଡ୍ୟୁସ୍ କରିଦେମି କିଏ କିଏ ମୋର୍ ସାଙ୍ଗମାନେ, ଆଉ ଫର୍ଷ୍ଟ ଇୟର୍ କେନ୍ତା welcome ହେଇଛେ, ଫର୍ଷ୍ଟ ଇୟର୍ ମାନଙ୍କର କେନ୍ତା welcome ହେଇଛେ, ଏଇସବୁ ଟିକେ ଜିନିଷ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେମି। ଆଉ ଆଜିକା ତ ମୋତେ ବ୍ଲଗ୍ ବନାବାର ବିଲକୁଲ ମନ ହିଁ ନାଇଁ ଥିଲା, କାଁ ଯେ କି ମୁଇଁ କାଲିକା ବାହାରକେ ବାହାରିଥିଲି, ମୋର୍ ସାଙ୍ଗକେ ଭେଟ ପଡ଼ି ଯାଇଥିଲି, ମାନେଶ୍ୱର ଯାଇଥିଲି। ତ ଏଥିର୍ଲାଗି ମୋତେ ଆଜି ଟିକେ ଟାୟାର୍ଡ଼ ଲାଗଲା ବୋଲେ ହେଥିର୍ଲାଗି ମୁଇଁ ବ୍ଲଗ୍ ଟିକେ ମନ୍ ନାଇଁ ଲାଗଲା ବନାବାର୍ ଲାଗି। ଫେର୍ ବି କହିଲି କି ନାଇଁ ଅଜୟ ବ୍ଲଗ୍ ନାଇଁ ବନାଲେ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ଆଜି ବ୍ଲଗ୍ ବନଉଛେଁ। ତ ଆପଣମାନେ ଦେଖୁଥାଉନ୍। ମୋର୍ ସାଙ୍ଗମାନେ ଟୋଟାଲ୍ 3-4 ଜଣ ହିଁ ଅଛନ୍, ହେତେ ଜଣକୁ ହିଁ ଦେଖିଛେଁ। ତ ଦେଖୁଥାଉନ୍, ଇ ବ୍ଲଗ୍ ବେଶୀ ଲମ୍ବା ନାଇଁ, ମାନେ ଟିକେ ହିଁ ବନାମି। ତ ଆପଣମାନେ ଏନ୍ତା ଦେଖୁଥାଉନ୍। ଓକେ,
ଚାଲୁନ୍ ଟିକେ ତଲକେ ଯିମା। ତିନ୍ ଚାରିଟା ସାଙ୍ଗ ଆଇଛନ୍ ଯେ ମତେ ଟିକେ ବୋରିଂ ଲାଗୁଛେ। ଆଉ ଦେଖୁନ୍ କଲେଜ ପୁରା କେତେ ସୁନା ସୁନା ଲାଗୁଛେ,
जग सुना सुना लागे, जग सुना सुना लागे, कोई रहे ना जब अपना।
ଖାଲି ଖାଲି ଲାଗୁଛେ ପୁରା। ଓକେ, ତଲକେ ଯାଉଁ। ସୋ ଗାଇସ୍, ଆଦେ ମୋର୍ ସାଙ୍ଗମାନେ ହେନ ଅଛନ୍, କଥାବାର୍ତ୍ତା ଲାଗୁଛନ୍। ଆଦେ ହେମାନଙ୍କୁ ଟିକେ କ୍ୟାମେରା ନୁ ଟିକେ ଭଲ୍ ନାଇଁ ଲାଗେ, ମାନେ କିଛି ଜଣକୁ କ୍ୟାମେରା ନୁ ଟିକେ ଭଲ୍ ନାଇଁ ଲାଗ୍ସି, କିଛି ଜଣକୁ କ୍ୟାମେରା ନୁ ଭଲ୍ ନାଇଁ ଲାଗ୍ସି, ହେଥିର୍ଲାଗି ସେମାନେ ଟିକେ ମନା କଲେ, ମନା ନାଇଁ କରି ମାନେ ଟିକେ ଆମକୁ ନାଇଁ ଦେଖା ଭାଇ, ଆମକୁ ଟିକେ ନାଇଁ ଦେଖା ଏନ୍ତା କହିଲେ, ହେଥିର୍ଲାଗି ମୁଇଁ ନାଇଁ ଦେଖେଇ ଟିକେ ତାଙ୍କୁ।
ଲେକିନ୍ ମୁଇଁ ନୁକେଇ କରି ଭିଡ଼ିଓ ବନେଇ ପକାସି, କାଁ ହେଲେ ଯେ କି ଟିକେ ମେମୋରି ରହବା ବୋଲି।
ତ ଫର୍ଷ୍ଟ ଡେର ବ୍ଲଗ୍ ଯେନ୍ଟା ବନେଇଥିଲି, ଏଟା ଟିକେ ଅଧା ବନେଇଥିଲି ବୋଇଲେ ଏଇଟା ଟିକେ ମାନେ ହେଇ ଡେରେ ମୁଇଁ ଇ ବ୍ଲଗ୍ ହେନେ ହିଁ ଅପଲୋଡ଼ କରିଦେମି, ମାନେ ଭିଡ଼ିଓରେ ଏଡ଼୍ କରିଦେମି। ତ ଇ ଭିଡ଼ିଓରେ ଯେତେ ମୁଇଁ ଫଟୋ ମାନେ ନେଇଛେଁ, ଇ ବ୍ଲଗ୍ରେ ହିଁ ମୁଇଁ ଡାଲିଦେମି। ତାର ଏଇଟା ସେକେଣ୍ଡ ଡେର ଏ। ତ କାଁ କର୍ମି, ହେତେବେଲେ ମୁଇଁ ଫଟୋ ଏତେ ଘିଚୁଥିଲି ନା, ତ ମୁଇଁ ଠିକ୍ସେ ଭିଡ଼ିଓ ବି ବନେଇ ନା ପାରିଲି। ତ ଆଦି ମୋର୍ ସାଙ୍ଗ ହେଥିର୍ଲାଗି ୟାଚିନ୍ ଯେନ୍ଟା ଛାଡ଼ିଛେଁ, ୟାଚିନ୍ ମୁଇଁ ୟାଚିନ୍ ଯେନ୍ଟା ଭିଡ଼ିଓ ବନେଇଛେଁ, ଇଟା ହିଁ ମୁଇଁ ଇ ବ୍ଲଗ୍ରେ ହିଁ ମୁଇଁ ଏଡ଼୍ କରିଦେମି। ସେମିନାର ହଲ୍ରେ ଆମେ ୱେଲକମ୍ରେ ଆମେ ଫଟୋଗ୍ରାଫର ଆଉଁ, ତ ଆମେ ତିନେ ଫଟୋ ଘିଚମୁ, ତ ଦେଖୁଥାଉଁ।
ୟଙ୍ଗ ଏଜ୍ର ପିଲାମାନେ ଇଞ୍ଜେକ୍ସନ୍ ନେବାଟା, ତାପରେ ମାନେ ଆମମାନଙ୍କର ଇମାଜିନେସନ୍ ବାହାର ଜିନିଷ ଗୁଡ଼ାକ, ଆମେମାନେ ଯେଉଁ ବିଷୟରେ ଚିନ୍ତା ବି କରିନପାରୁ, ସେସବୁ ଜିନିଷ ଗୁଡ଼ାକ ନିଶାରେ ବୁଣା ହେଉଛି। ମୋର ନିଜର ଗୋଟେ ଏକ୍ସପିରିଏନ୍ସ କହିବି, 10 ବର୍ଷ ଉପରେ ହେଇଗଲାଣି। ମୁଁ ଆଉ ଗୋଟେ କଲେଜରେ ଥିଲି, ପରୀକ୍ଷା ଚାଲିଥିଲା। ପରୀକ୍ଷା ଟାଇମ୍ରେ ଆମର ଯଦି କିଏ ଗୋଟେ ବଦମାସି କରୁଛି, କାରଣ ଆମେ ଚେକିଂ କରୁଛୁ, ଗୋଟେ ପିଲାକୁ ଏମିତି ଚେକିଂ କଲାବେଳେ ତାର ପକେଟରୁ ଆମର ଇରେଜର ଗୋଟେ ବୋତଲ ବାହାରିଲା। ଆମର ଯେଉଁ ଥିନର ଯେଉଁଟା, ମାନେ ଆମର କୌଣସି ଗୋଟେ ଟାଇପ୍ କରୁଥିଲା ବେଳେ କିଛି ଗୋଟେ ଭୁଲ ହେଇଗଲେ ଆମେ ହ୍ୱାଇଟନର ୟୁଜ୍ କରୁ। ସେ ହ୍ୱାଇଟନରକୁ ପତଳା କରିବା ପାଇଁ ଯେଉଁ ଥିନର ୟୁଜ୍ ହୁଏ, ସେଟା ଗୋଟେ ପ୍ୟାକେଟ୍ ବାହାରିଲା। ତ ମୁଁ ସେଟା ନେଇକି ରଖିଦେଲି ଜଷ୍ଟ ଗୋଟେ ଏମିତି କ୍ୟାଜୁଆଲ ଜିନିଷ ଭାବରେ। ପାଖରେ ଆଉ ଜଣେ ଥିଲା, ସେ ପିଲା କହିଲା, ଆଜ୍ଞା, ସେଟା ହିଁ ଅବଜେକ୍ସନେବଲ୍ ଜିନିଷ ହେ। ନାଇଁ କାଣା ନା, ଏଇଟା ଗୋଟେ ଡ୍ରଗ୍ସ ହିସାବରେ ଏମାନେ ବ୍ୟବହାର କରୁଛନ୍ତି। ତ
ସ୍ମୋକିଂ ନୁ, ଆଲକୋହଲ ନୁ, ଇ ସବୁ ଯେତେ ନିଶା ଅଛେ ସବୁନୁ କେନ୍ତା ଦୂରେ ରହେମା, ଇ ସବୁ ବାବଦରେ ବତଉଛନ୍।
ଅବସ୍ଥାଟା କାଣା ହେବ ସେ କଥାଟା ଆମେ ଇମାଜିନ୍ ବି କରିନପାରୁ। ଆଉ ଏଇ ଜିନିଷଟା ଆରମ୍ଭ ଯେଉଁ ହୁଏ, ଏଟା ଗୋଟେ ମଜାକ ମଜାକରୁ ଆରମ୍ଭ ହେଇଯାଏ। ଆମେ ଦେଖିଛୁ ବହୁତ ଜଣ ମାନେ ଟାଙ୍କିର ପେଟ୍ରୋଲ ଖୋଲିକିରି ଶୁଙ୍ଘିବେ, ନା ମୋତେ ସେଟା ଭଲ ଲାଗୁଛି।
ओ पता नहीं जी कौन सा नशा करता है।
ମୋତେ ସେଟା ଭଲ ଲାଗୁଛି। କିନ୍ତୁ ସେ ଭଲ ଲାଗୁଛିଟା କେତେବେଳେ ଗୋଟେ ନିଶାରେ ପରିଣତ ହେଇଯାଇକିରି ସେ ସ୍ମେଲଟା ନା ଆସିଲେ ସେ ତାକୁ ଗୋଟେ ପାଗଳ ଭଳିଆ ଲାଗିଯାଉଛି, ସେ ଜିନିଷଟା ସେମାନେ ବୁଝି ନପାରନ୍ତି। ତ ଏ ବିଷୟରେ କିଛି କିଛି ଆମକୁ କହିବେ।
6 ବର୍ଷର ସ୍ମୋକିଂ ସେ କଲା ଏବଂ ତାପରେ ତାଠି କ୍ୟାନ୍ସର ଦେଖାହେଲା, ଷ୍ଟେଜ୍ 3 କ୍ୟାନ୍ସର ବେଳକୁ ତା ଡିଟେକ୍ଟ ହେଲା ଏବଂ ତାର ଅବସ୍ଥା ଏଇଭଳିଆ ହେଇଗଲା।
ଯିଏ ଯେତେ ବି ଜ୍ଞାନ ଦେଇଦେଲେ ବି ନିଜର ଉପରେ ରହେଲା, ନିଜର ବଡ଼ିକେ ଆମେ କେନ୍ତା ଧ୍ୟାନ ରଖୁଛୁଁ। ମୋର୍ ହିସାବରେ କହେମି ବେଲେ ନିଶା ନାଇଁ କରବାର୍ କଥା, କାଁ ହେଲା ଯେ କି ଜୀବନ ଥରେ ହିଁ ଆଏସି, ବାର ବାର ନାଇଁ ଆଏସି।
ଜୀବନରେ କେବେ ବି କୌଣସି ପରିସ୍ଥିତିରେ କୌଣସି ବ୍ୟକ୍ତି ବା ବ୍ୟକ୍ତି ସମୂହଙ୍କର ଚାପରେ ପଡ଼ି କୌଣସି ପ୍ରକାରର ନିଶାଦ୍ରବ୍ୟ ସେବନ କରିବି ନାହିଁ।
आगे बढ़ रहे हैं और सदा विजयी ही हैं। गांठी बढ़ रही है उस समय को छोड़ने की। परमात्मा आपको बांध रहे हैं ध्यान से।
ଆସ ଆସ।
ମୁଇଁ ଭାବଲି କି ଟୁକେଲ ମାନେ ରାକ୍ଷୀ ପିନ୍ଧାବେ। ଅଗର ଟୁକେଲ ମାନେ ରାକ୍ଷୀ ପିନ୍ଧେଇଥିତେ ବେଲେ ମୁଇଁ ରାକ୍ଷୀ ନାଇଁ ପିନ୍ଧିଥିତି।
My name is Vinay Pradhan. I am from Rengali Mechanical Branch.
My name is Amar Meher from Rengali Branch.
My name is Biswajit Rajas. I am from Vishal Kendra Civil Branch.
My name is Lalita Vedas. I am from Rajraj Nagar Civil Branch.
ଇଟା ତ ଜଷ୍ଟ ନାଁ ହେ। ଇଟା ଯଦି ସୋର ନାଇଁ କରି ପାରବ ବେଲେ ଏତେ ବଡ଼ ସିଲାବସ କେନ୍ତା କଭର କରବ? ହଁ, ତ ସେନୁ ମୁଇଁ ଯଦି ଷ୍ଟାଫ ମାନଙ୍କର ନାଁ ପଚରାଲି, କହିପାରବ? ଫାର୍ଷ୍ଟ ଇୟର କ୍ଲାସ ତ କଲ ନା ଯେନ୍ ମାନେ, ସାର୍ ମ୍ୟାଡମ ମାନଙ୍କର ନାଁ ଜାଣିଥିବ ନା? ଆଚ୍ଛା, ଏଇ ବ୍ଲୁ ଡ୍ରେସ ପିନ୍ଧଲା ମ୍ୟାଡମ ର ନାଁ କାଣା କହ? କିଏ? ଏଇଟା? ଆଚ୍ଛା,
Smita madam.
No. କିଏ ଇଆଡ଼େ କିଏ ଦେଖ। କିଏ?
Madhusmita madam.
No.
Madhusmita.
Wrong.
Madhusmita Mishra.
Right answer. ଦେଖୁନ୍ ମ୍ୟାଡମ, ଯେ ଯେ ଆପଣଙ୍କ ନାଁ ରଙ୍ଗ କହିଛନ୍ ତାଙ୍କର ୱାନ୍ ୱାନ୍ ମାର୍କ ଡିଡକ୍ଟ କରିବେ।
ଆମର ସେମିନାର ହଲ୍ରେ ଆଦି ଇନେ ସବୁ ସେମିନାର ହଲ୍ରେ ଆମର ଗେମ୍ ଚାଲିଛେ। ଏଇଟା ଯେନ୍ତା ଆମେ ଗେଷ୍ଟ କରି କରି ନାଇଁ ଖେଲସୁଁ, ଗୋଟେ ଗେମ୍ଟେ ଅଛେ ଗେଷ୍ଟ କରି କରି ଖେଲବାରଟା, ହେଇଟା ହିଁ ଗେମ୍ ଖେଲୁଛନ୍ ଏଇଟା।
ଆସ ଆସ, ଟ୍ରାଏ କର, ଟ୍ରାଏ କର। ଜଣା ଅଛି ଦମସରାଜ କାଣା है? ଜାଣିଛ କି ନାଇଁ? ଦମସରାଜ ଗୋଟେ ମୋନୋ ଆକ୍ଟିଂ ବାଲା ଗେମ୍ है। ତ ଇନୁ ଯେତିକି ଜଣ ବି ଅଛୁ, ଆମେ ଏଇଟ ଏଇଟଟା ଗ୍ରୁପରେ ଡିଭାଇଡ କର୍ମା, ଠିକ ଅଛି? ଆଉ ଫିର ଆମେ ସେଇ ହିସାବରେ ମୋନୋ ଆକ୍ଟିଂ ଆମେ ତ କିଛି ଗୋଟେ ଫ୍ରେଜ, କିଛି ମୁଭିର ନାଁ, କିଛି ବି ଗୋଟେ ଦେମୁ, ତମେ ତାକେ ସାମନା ବାଲା ଟିମ୍ କେ ଆକ୍ଟିଂ କରିକି ବତାବାର ଅଛି, ହେଲା? ହେନ୍ତେ ଫିର ସେକେଣ୍ଡ ରାଉଣ୍ଡରେ ଲାଷ୍ଟ ଯେନ୍ ଦୁଇଟା ନାଇଁ କରିପାରିଥିବେ, ସେମାନେ ଆଉଟ୍ ହେବେ। ଫିର ଥାର୍ଡ ରାଉଣ୍ଡରେ ଫିର ଦୁଇଟା ଆଉଟ୍ ହେବେ। ହେନ୍ତେ କରିକି ଆମକେ ଲାଷ୍ଟ ଗୋଟେ ଟିମ୍ ମିଲବା ଯିଏ ୱିନର ଡିକ୍ଲେୟାର ହେବା, ଠିକ ଅଛି? ତ ଆମେ ଗେମ୍ କେ ଷ୍ଟାର୍ଟ କରମା। Group A, group B, group C, group D, group E, group F, group G, H, I.
ଆରେ ନାଇଁ ନାଇଁ ନାଇଁ।
ଇ ଟୁକେଲ ଯୋଧା ଅକବରର ଆକ୍ଟିଂ କରିଥିସି, ଲେକିନ୍ କିଏ ଗେଷ୍ଟ କରି ନାଇଁ ପାରସନ୍।
କହ କହ, ସେ କାଣା କହୁଛନ୍ତି କିଛି ବୁଝୁଛ କି ନାହିଁ?
ବୋଧେ ଦିଲ ମାଙ୍ଗେ ମୋର୍ ଥିବା, ମୁଇଁ ହେତେବେଲେ ଠିକ୍ ସେ ସୁଟ୍ କରି ନାଇଁ ପାରିଲି। ଇ ମନୋଜ କାଣା ବତାସି ମୁଇଁ ନିଜେ ହିଁ ବୁଝି ନାଇଁ ପାରସି, ମୁଇଁ କାଣା ସବେ ବୁଝି ନାଇଁ ପାରସନ୍।
କହିପାରିବି କିଛି? କେନ୍ ବ୍ରାଣ୍ଡର?
କହିବାର ନାଇଁ ନ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆକ୍ସନ କରିକି।
କହିବାର କିଛି ବି ନାଇଁ ନ, ଯାହା ବି କରିବ ଆକ୍ଟିଂ କରିକି। ଆରେ କହିବାର ନାଇଁ ନ।
ମୋ ଫୋନ୍ ଯେନ୍ ବ୍ରାଣ୍ଡ।
ଏ ହେଇଗଲା, ଚલો ଚલો।
ପ୍ରୀତିଶ ସରଙ୍କ ବାରେ ମୁଇଁ କାଣା କହେମି, ମାନେ ସେମାନେ ଏତେ ଭଲ୍ ଆଉନ୍ ନା, ମାନେ ପଢ଼ାସନ୍ ବି ଭଲ୍ ଆଉ ଫ୍ରେଣ୍ଡଲି ତ ବହୁତ ଆଉନ୍, ବହୁତ ଫ୍ରେଣ୍ଡଲି ଆଉନ୍। ଗ୍ରୁପ୍ ଏଚ୍ ଆଉ ଏଫ୍ ର ହିଁ ଏଇଟା ଚାଲୁଛି।
ଏଛେନ୍ ଟାଇମ୍ ଆମେ ରିଡ୍ୟୁସ୍ କରମା। 30 ସେକେଣ୍ଡ ଥିଲା, 20 second. Madam, 20 second. 20. Start, start. କହିବାର ନାଇଁ ନା, ଜଲ୍ଦି କହ। ଲିପସିଂ କରବାର ନାଇଁ ନ। Time up.
ଗୁଞ୍ଜି ବାବା।
Ready? Madam, time start. ତ ଏଇଟା ଟାଇ ହେଇଗଲା ଦୁଇ ଗ୍ରୁପ ଭିତରେ। ତ next round.
Show guys, H ଆଉ ଏଫ୍ ର ଦୁଇଟା ଗ୍ରୁପ୍ ଅଛି। ଇ ଦୁଇ ଗ୍ରୁପ୍ରେ କିନି ଦୁଇ ଜଣ ଭଲସେ ପରଫର୍ମାନ୍ସ କରି ନା ପାରିଲେ, ମାନେ ଗେଷ୍ଟ କରି ନା ପାରିଲେ, ଠିକ୍ ସେ କରି ନା ପାରିଲେ, ହେଥିର୍ଲାଗି ଏଇଟା ରାଉଣ୍ଡ ଫେର୍ରେ ଚାଲୁଛି।
ଇ ରାଉଣ୍ଡରେ ଷ୍ଟାର୍ଟ। ମ୍ୟାଡାମ, ଷ୍ଟାର୍ଟ। ଯେ ଜଲ୍ଦି ବୁଝି ପାରିଲା ସେ ତାର ପଏଣ୍ଟ ହବ ଏଇଟା। ଟାଇମ୍ ତ ମ୍ୟାଡାମ, ଟାଇମ୍।
हद कर दिया।
हद कर दी आपने। फास्ट, ଜଲ୍ଦି କର। Time up. Group F ଆମର ୱିନର ବାହାରିଲେ।
ଆଉ ସୁରଜ ସାର୍ ବି ବହୁତ ଭଲ୍ ଟିଚର୍ ହନ୍। ଦିନେ କାଣା ହେସି କି ମୋର୍ ଦିହି ଖରାପ ଥିସି ବେଲେ ସାର୍ ମତେ ବାର ବାର ପଚରୁଥିସନ୍ କି ଅଜୟ, ତୁମର୍ ଦିହି ଠିକ୍ ଅଛେ ତ? ହେଥିର୍ଲାଗି ମତେ ସୁରଜ ସାର୍ଙ୍କୁ ବି ମତେ ଭଲ୍ ଲାଗ୍ସି। ଆମର୍ ଡିପାର୍ଟମେଣ୍ଟର ସବୁ ସାର୍ ମାନଙ୍କୁ ମତେ ଭଲ୍ ଲାଗ୍ସି। ଆଉ ହେନ୍ତା ନୁହେଁସି କି ଖାଲି ଆମର୍ ଡିପାର୍ଟମେଣ୍ଟର, ସବୁ ଡିପାର୍ଟମେଣ୍ଟର ସାର୍ ଆଉ ମ୍ୟାମ୍ ମାନଙ୍କୁ ମତେ ଭଲ୍ ଲାଗ୍ସି। So I like all the teacher of the department.
ବଢ଼େଇଟେ ଫୁଲେଇ ଦେଲେ ସାର୍। ରସି ରସି ଦେଖ ରସି।
ଇହାଚିନ୍ ଦେଖୁନ୍ କେନ୍ତା ମଜା ଲାଗ୍ସି।
ହେଲା କେ ସମସ୍ତେ ଡନ୍? ଆଚ୍ଛା, ତ ଯେ ଯାର ବେଲୁନ କେ ବଞ୍ଚେଇ ପାରବା ସେ ୱିନର ହେ।
ଏ କଲେଜ ବେଲୁନ ନାଇଁ ଫଟାଅ। ଯଦି ନିଜର ବେଲୁନ ଅଲଗା ଲୋକର ବେଲୁନ କେ ଫଟାବାର କେ ନାଇଁ ଛାଡ଼ି କରି ତୁମେ ସବକର ନିଜ ନିଜ ବେଲୁନ ମାନେ ନିଜେ ସମ୍ଭଲେଇଥିତ ବେଲେ ଗୋଟେ ଗ୍ରୁପ ଟେ ତୁମର, ତୁମେ ସବୁ ୱିନର ହେଇଥିତ। ଗ୍ରୁପ ନାଇଁ, ସମସ୍ତେ ତୁମେ ଯେହେତୁ 3 ବରଷ ଏକା ସାଙ୍ଗେ ପଢବ ବେଲେ ତମେ ସମସ୍ତେ ଗୋଟେ ଗ୍ରୁପ। ଇହାଦେ ଯେନ୍ ବନା ହେଲା ହେଟା ଗ୍ରୁପ ନାଇଁ, ତୁମେ ସବ ସମସ୍ତେ ସମସ୍ତଙ୍କର ସାଙ୍ଗେ 3 ବର୍ଷ ରହିବ। ତ କେହି କାହାରି ବେଲୁନ ନାଇଁ ଫଟେଇଥିତ ବେଲେ ସବୁ ୱିନର ହେଇଥିତ। ବେଲେ କାଣା ବୁଝିଲ?
ମ୍ୟାମ୍ର କହିବାର ମତଲବ ଏଇଟା ଏ କି ସାଙ୍ଗ ସାଙ୍ଗ ଭିତରେ ଗୋଟେ ଫ୍ରେଣ୍ଡସିପ୍ର ରିଲେସନ୍ ଥାଉ, ଗୋଟେ ବଣ୍ଡିଙ୍ଗ ରହୁ, ହେଟା ହିଁ ମ୍ୟାମ୍ ବୁଝଉଥିଲେ।
ଇନଷ୍ଟାଗ୍ରାମ ରେ କଲେ ଆମର ବଦ୍ରି ପ୍ରସାଦ ର ଯେନ୍ ଅଛି କାଲିକେ ଫଲୋ
ନିବେଦିତା ଧର ମ୍ୟାମ୍ ମୋର୍ ଚ୍ୟାନେଲ୍କେ ପ୍ରମୋଟ୍ କରସନ୍ ବୋଲେ ମୋତେ ବହୁତ ଖୁସି ଲାଗ୍ସି।
ହେଲା। ଆଉ ଏଇଟା ଇନଷ୍ଟାଗ୍ରାମ ଫେସବୁକ ରେ ବି ଆମର ଫେସବୁକ ପେଜ କେ ଟ୍ୟାଗ କରବ। ଆମର ସାଙ୍ଗେ ଇହାଦେ ତୁମର ସିନିୟର ଗୋଟେ ୟୁଟ୍ୟୁବର ବି ଅଛନ୍, ତାଙ୍କର ପେଜ କେ ବି ତୁମେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରବ। ତୁମର କାଲିର ଭିଡିଓସ୍ ମାନେ ଆସବା। କାଣା ତୁମର ନାଁ?
ଅଜୟ ଭୋଇ।
ଅଜୟ ଭୋଇ। ୟୁଟ୍ୟୁବ ଚ୍ୟାନେଲ ର ନାଁ ହଉଛି ଅଜୟ ଭୋଇ। Do subscribe.
ୟାଚିନ୍ ସବସ୍କ୍ରାଇବ କର।
ହେଲା।
इतनी खुशी, इतनी खुशी मुझे आज तक नहीं हुई।
ସୋ ଗାଇସ୍, ପ୍ରୋଗ୍ରାମ ୟାଚିନ୍ ସରିଲା ଆଉ ଏଇଟା ଆମର ସେମିନାର ହଲ୍ ଏଇଟା। ତ ମୁଇଁ ଖାଲି ଫଟୋ ହିଁ ଘିଚୁଥିଲି, ହେତେ ଟାଇମ୍ଟା ଫଟୋ ହିଁ ଘିଚିଲି ପୁରା, ମାନେ ପୁରା କଣ୍ଟିନ୍ୟୁ ହିଁ ଫଟୋ ଘିଚିଲି। ଯାଉଛେ ମୋ ସାଙ୍ଗମାନେ, ତ ମୁଇଁ କଣ୍ଟିନ୍ୟୁ ହିଁ ଫଟୋ ଘିଚିଲି, ତ ଭିଡ଼ିଓ ହେନ୍ତା କିଛି କରି ନାହିଁ, ହେଥିର୍ଲାଗି ଏଇଟା ଏତେନୁ ଏଣ୍ଡ କରିଦଉଛେଁ ତ blog. So I hope like this video. If you like this my video, so like and share and subscribe. Don't forget my YouTube channel. We will meet again with a new video, my friend dude. Bye. କହ କହ ଜାଣା।
ଲାଇକ୍ ଇ ଭିଡିଓ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଉ ପୁରା ଭ୍ୟୁଜ ବଢେଇ ଦିଅ।
ଭିଡିଓ କେ ଲାଇକ୍ କରବ।
ତ ଶୁନଲେ ଗାଇସ୍, ସେଟା କରବେ।
ଏଇଟା ଆମର କଲେଜରେ ଆଜିକା ଓରିଏଣ୍ଟେସନ ପ୍ରୋଗ୍ରାମ ଚାଲିଛି।
ହଁ, ଏଇଟା ଚାଲୁଛି ଆଦି।
ସମ୍ବଲପୁରୀ ବି କହୁଛ ଦାଦା? ହେଟା ସମ୍ବଲପୁରୀ ବ୍ଲଗ ହେ।
ସମ୍ବଲପୁରୀ ବ୍ଲଗ ହେ।